ଜଗନ୍ନାଥ, ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମର ବାହୁଡ଼ା ଯାତ୍ରା। ତ ମୁଁ ଆପଣମାନଙ୍କୁ ଗୁଣ୍ଡିଚା ଯାତ୍ରା ଭିଡ଼ିଓ ଦେଖେଇଥିଲି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ପୋଷ୍ଟ କରି ଦେଖିପାରିବେ। ଆଉ ବାହୁଡ଼ା ଯାତ୍ରାରେ କେମିତି କ'ଣ ସବୁ ହେଉଛି, ମାଉସୀ ମାଆଙ୍କ ଘରୁ ଠାକୁର କେମିତି ସବୁ ବିଦା ହେଉଛନ୍ତି, କ'ଣ ନାହିଁ କ'ଣ ସବୁ ହେଉଛି, ତ ଆପଣମାନେ ଭିଡ଼ିଓ ସବୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଲେଟ୍ ନକରି ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କୋଉଠି ଠିଆ ହବ? ସରିବନି ଯେ।
କିଏ କିରେ?
ହଁ ବା, ମାନେ କୃଷ୍ଣା କୃଷ୍ଣା।
ତେଣୁ ଜନ୍ମବେଦୀରୁ ଆଜି ବାହୁଡ଼ିବେ ଜଗା ବଳିଆ ତାଙ୍କର ରତ୍ନବେଦୀକୁ, ରତ୍ନ ସିଂହାସନକୁ। ତେଣୁ ଆଜି ମହାପବିତ୍ର ଏ ବାହୁଡ଼ା।
ଭଗବତେ ବାସୁଦେବାୟ ବଳଭଦ୍ରାୟ ନମଃ। ବର୍ତ୍ତମାନ ବର୍ତ୍ତମାନ ବିଭୋର ହୋଇ ମହାପ୍ରଭୁଙ୍କ ରଥ ପାଖରେ ସମସ୍ତେ ରଥ ଦେଖିବା ପାଇଁ, ଟାଣିବା ପାଇଁ ଆଗ୍ରହ ସହିତ ଅଛନ୍ତି। ନନ୍ଦିଘୋଷ ରଥର ସାରଥୀ ଅର୍ଜୁନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ମହାପ୍ରଭୁ ଆଦେଶ ଦେବେ। ବିଶ୍ୱକର୍ମା ଯଦି ଅଛନ୍ତି, ଟିକେ ନନ୍ଦିଘୋଷ ରଥ ଉପରକୁ ଆସନ୍ତୁ। ପୂର୍ଣ୍ଣଚନ୍ଦ୍ର ମହାରଣା, ସେ ତାଙ୍କର ବହୁ ମୂଲ୍ୟ ମହାପ୍ରଭୁ ତିନି ରଥରେ ରଥ ତୋଳିବା ପାଇଁ ଯେଉଁ ସମୟ ଦେଇଛନ୍ତି, ତାଙ୍କୁ ଭଗବାନ ତାଙ୍କ ପରିବାର ମଙ୍ଗଳ କାମନା କରନ୍ତୁ। ବୋଲାନନ୍ଦ ହରି ବୋଲ। ଉପରକୁ ଟିକେ ଆସନ୍ତୁ। ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ। ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ସାଧୁସନ୍ଥମାନେ, ବୈଷ୍ଣବ ବ୍ରାହ୍ମଣମାନେ, ଭକ୍ତମାନେ। ଅତି ଆନନ୍ଦର ସହିତ ନନ୍ଦିଘୋଷ ରଥକ ଉପରେ ଜଗନ୍ନାଥଙ୍କ ପାଖରେ ଦୁଇ ସାଧୁସନ୍ଥ ବର୍ତ୍ତମାନ ପହଞ୍ଚି ଭିକ୍ଷା ଲାଭ କରୁଛନ୍ତି। ଜଗନ୍ନାଥ ଆସନ୍ତୁ। ଆପଣଙ୍କର ଯୋଉ 9 ଦିନ ଯାତ୍ରା ମହାପ୍ରଭୁଙ୍କର ଜନ୍ମବେଦୀରେ ବହୁ ଆରମ୍ଭ। ଗୋଟେ କୁନି ସେବକ ଆସିଛନ୍ତି, ଗଜପତି ମହାରାଜ ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର କର। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟିତଂ ଜଗଦୀଷ୍ଣାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ୟଞ୍ଜନ ଆପଣ ରଖିଛନ୍ତି। ବର୍ତ୍ତମାନ ଜଗାର ଲୋଭ ବଳାଉଛି ପୋଡ଼ପିଠା ଖାଇବା ପାଇଁ। ତେଣୁ ସେ ନିଶ୍ଚିନ୍ତ ଭାବରେ ମାଉସୀ ମଉସାଙ୍କର ଘରକୁ ଯାଇ ପୋଡ଼ପିଠା ସେବନ କରିବ।
ସାଙ୍ଗମାନେ, ସମ୍ବର୍ଦ୍ଧନା ଯେଉଁ କଲେ ସମସ୍ତଙ୍କ ଭିଡ଼ିଓ ମୁଁ କରିଥିଲି, ତ ସବୁ ଭିଡ଼ିଓ ପକାଇ ହେବ ନାହିଁ, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ। ସେଥିଲାଗି କିଛି କିଛିଟା ପକେଇଛି, କିଛି ସ୍କିପ୍ ବି କରିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ଆମର ହେଇଛି ଆଉ।
ମହାପ୍ରଭୁ ଜୟ ଜଗନ୍ନାଥ। ଆସନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ସେବାକାରୀ ଯୋଉ 9 ଦିନ ଯାତ୍ରା ହେଲା ମହାପ୍ରଭୁଙ୍କର ସୁଚାରୁ ରୂପେ ଲିଟୁ ବାବୁ ତାଙ୍କୁ ତାଙ୍କ ମ୍ୟାନେଜମେଣ୍ଟ ତରଫରୁ ସୁନ୍ଦର ଭାବରେ ପ୍ରଭୁଙ୍କର କାର୍ଯ୍ୟ ସମାପନ କରିଛନ୍ତି। ତେଣୁ ଜଗନ୍ନାଥଙ୍କ ଦୟା ତାଙ୍କ ପରିବାରର ମଙ୍ଗଳ କାମନା। ବୋଲାନନ୍ଦ ହରି ବୋଲ। ସମସ୍ତ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ। ବୋଲାନନ୍ଦ ହରି ହରି ବୋଲ। ପ୍ରତାପ ବାବୁ ଆସିଲେ, ଯାହା ହଉ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପ୍ରତାପ ବାବୁଙ୍କ ପରିବାର ମଙ୍ଗଳ କାମନା। ବୋଲାନନ୍ଦ ହରି ବୋଲ। ଜଗନ୍ନାଥଙ୍କ ସଂସାର ସୁଖମୟ କରନ୍ତୁ। ବୋଲାନନ୍ଦ ହରି ହରି ବୋଲ। ଯାହା ହଉ, ଦୁଇ ଭାଇ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଗରେ ବଡ଼ ଭାଇ ବଳଭଦ୍ର, ସଭା ଶେଷରେ ଜଗତର ନାଥ ଜଗନ୍ନାଥ ଅଛନ୍ତି। ସେଇଭଳି ଭାବରେ ଫକର ବାବୁ ଏବଂ ସୁଧୁ ବାବୁ ତାଙ୍କର ବହୁ ମୂଲ୍ୟ ସମୟ ଭଗବାନଙ୍କ ପାଖରେ ଦେଇଛନ୍ତି। ତେଣୁ ସେ ଟିକେ ଆସି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମହାରାଜ ଯୋଉ ସବାରି ପାଲିଙ୍କିରେ ଆସୁଛନ୍ତି ବା ଯାନରେ ଆସୁଛନ୍ତି, ସେ ଚାଳକ ବଟି ବାବୁ ଗଜ ଆଗରେ ବଳଭଦ୍ରଙ୍କ ରଥର ଚାରମାଳ। ଆସନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଜଗାର ବହୁ ବିଳମ୍ବ ହେଲାଣି। ମାଉସୀ ମା ଘରେ ପୋଡ଼ ପିଠା ଖାଇବା ପାଇଁ ମନ।
କଣ ହଉନି, ଟିକେ ବାଲାନ୍ସ ହେଲେ ହବନି ନା ବାଡ଼ି ଅଡ଼ି।
ଆରେ ନଡ଼ିଆର ତିନି ଆଖି, ଆରେ ନଡ଼ିଆର ତିନି ଆଖି, ଟୋକି ଯାଇଥିଲା ଯାତ୍ରା ଦେଖି, ଆରେ ଟୋକା ମାରିଗଲା ଆଖି। ଆରେ ଭୋଲା କଳିକାଳ ହେଲା, ଆରେ ଭୋଲା କଳିକାଳ ହେଲା, ମୋବାଇଲରେ ଟୋକି ଫଟୋ ଛାଡ଼ିଲା, ଆରେ ଟୋକାକୁ ବାଇଆ କଲା।
ସାଙ୍ଗମାନେ, ଠାକୁର ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ସେଦିନ ଭିଡ଼ିଓଟି ଏମିତି ହିଁ ଥିଲା। ତ ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।